ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କାହିଁକିନା ଫ୍ରେଣ୍ଡସ୍, ଆଜି ମହାଶିବରାତ୍ରି। ସେମିତି ବ୍ଲଗ୍ଟା ପୁରୁଣା, ବଟ୍ ଆଜି ମୁଁ ଶିବରାତ୍ରିର ସକାଳୁ ସକାଳୁ ହିଁ ବ୍ଲଗ୍ଟାକୁ ଏଡ଼ିଟିଂ କରୁଛି ଆଉ ଭଏସ୍ ଓଭର୍ ଦେଉଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଶିବରାତ୍ରିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଶିବଜୀ ସମସ୍ତଙ୍କର, ଭୋଳେନାଥ ସମସ୍ତଙ୍କର ଲାଇଫ୍ରେ ବହୁତ ସାରା ଖୁସି ଆଣନ୍ତୁ, ଏତିକି ହିଁ କହିବାକୁ ଚାହୁଁଛି। ଆଉ ଏତିକି କହିକିରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆଜି ଆପଣମାନେ ପୂଜା କେମିତି କରିବେ, ମନ୍ଦିରକୁ ଯିବେ ନା ଘରେ କରିବେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏଇଠି ସବୁଗୁଡ଼ାକ ଇଏ ଅନବକ୍ସିଂ ହେଇଯାଇଥିଲା। ବାକି ଆମେ କଥା ହେଉଥିଲୁ ସବୁଗୁଡ଼ା କୋଉଟା ରଖିବ କ'ଣ ସେ ବ୍ୟାଗ୍ରେ। ଆଉ ଏଇଠି ଦେଖିପାରୁଥିବେ, ଆର୍ନାର ବହୁତ ମସ୍ତି ଚାଲିଥିଲା। ଯେତେ ଧୀରେ ଧୀରେ ବଡ଼ ହେଉଛି ନା, ସେ ଧୀରେ ଧୀରେ ମସ୍ତି କରୁଛି, ବଟ୍ ଫିର୍ ବି ଶାନ୍ତରା, ଏତେ ଇଏ କରୁନି। ଥରେ କହିଲେ ତା ବାବାକୁ ବହୁତ ମସ୍ତି କରୁଛି, ସେ କ'ଣ ରଖୁଛି ସେଟା ଦେଖିବା ପାଇଁ। ବଟ୍ ବହୁତ ମତଲବ କ୍ୟୁଟ୍ ଆଉ ପୁରା ଶାନ୍ତ, ଏତେ ମସ୍ତି ନାହିଁ, ବଟ୍ ଫିର୍ ବି ଆଗରୁ ବହୁତ ଜ୍ୟାଦା କରୁଛି। ଧୀରେ ଧୀରେ ସବୁ ଜିନିଷ ଏବେ ବଡ଼ ହେଲାଣି ବୋଲେ ତ କରିବ, ତାକୁ ସବୁ ଜିନିଷ ଆଟ୍ରାକ୍ଟିଭ୍ ଲାଗୁଛି। ସେଥିପାଇଁ ସବୁ ଜିନିଷକୁ ଆଉ ଖୋଜା, ଇଏ ସିଏ ସବୁ କରୁଛି। ପୁରା ଟାଇମ୍ ବିଜି ଥିଲା, ବଟ୍ ଏତେ କିଛି ଆମକୁ କିଛି ହେଲେ ପରେଶାନ କରିନି, ତାର ଏଙ୍ଗେଜ୍ ଥିଲା।
ତ ଆର୍ନାର ଗିଫ୍ଟ ପ୍ୟାକିଂ ସରିଲା, ଏବେ ଆର୍ନା ଖୋଲୁଛି ତାର। ଦେଖ ବା, ଏ ଦେଖ ତା ପାପା ହେ।
ପୁଅ ଆଣିଥିଲା।
ଆମେ ତମ ଦରକାର I I ନିଅ।
କୋଉଟା ଭଲ ଲାଗୁଛି କହିଲେ ନା?
କୋଉଟା ମୁଁ ତ ଗୋଟା।
ଦେ ଦେ ଦେ, କୋଉଟା ଭଲ ଲାଗୁଛି? ହଁ, ଏଇଟା କୋଉଟା ଭଲ ଲାଗୁଛି? ଏଇଟା ନେଇ, ଏଇଟା ନେଇ। ଚକୋଲେଟ। ଆର୍ନାର ପୁରା ବର୍ଥଡେ ଗିଫ୍ଟିଂ ସରିଲା। କେତେ ପୁରା ଘରଟା ଇଏ ହେଇଗଲା ନାଇଁ କି?
ବର୍ଥଡେ ଗିଫ୍ଟ ତ ଥିଲା, ଅନବକ୍ସିଂ ସରିଲା। ବହୁତ ସାରା ଗିଫ୍ଟ ମିଳିଥିଲା। ସେଇଟା ହେଇଥିଲା କୋଉଠି କୋଉଟା ରଖିବ। ତ ବୋଉ ହେରିକା ବି ବସିଥିଲେ, ବଡ଼ ବୋଉ ଭୁଲି ଯାଉଥିଲା କିଏ କୋଉଟା ଦେଇଥିଲା। ତ ପଚାରୁଥିଲା, ଏ ପାୟଲଟା କିଏ ଦେଇଛି, ସେଇଟା କିଏ ଦେଇଛି। ଆଉ ଆମେ ସମସ୍ତେ ଘର ଲୋକ ତ ଦେଇଥିଲୁ। ସେଇଟା ତ ମୁଁ ଆପଣଙ୍କୁ ଏକଦମ ଷ୍ଟାର୍ଟିଂ ଯେବେ ଆର୍ନା ପିନ୍ଧିଥିଲା, ସେବେ ହିଁ କହିଥିଲି।
ଏଇଟା ଉଛ କକାର।
ସେଗୁଡ଼ାକ। ବହୁତ ସାରା ଚାନ୍ଦିର ପାୟଲ ବି ମିଳିଛି, ରୂପାର ଝୁମଝୁମ ବାଲା ବହୁତ ସାରା।
ଏଯାଏ କକାର।
ତାପରେ ଲଞ୍ଚ କଲୁ। ତାପରେ ଗିଫ୍ଟ ଅନବକ୍ସିଂ ଟାଇମ୍ରେ ବି ଭାଇନା ଭାଉଜ ହେରିକା ବି ପଳେଇଥିଲେ ତାଙ୍କର ଖାଇକିରି। ତାପରେ ଆମେ ଖାଇନଥିଲୁ, ଆଗେ ଅନବକ୍ସିଂ କଲୁ। ତାପରେ ସମସ୍ତେ ଖାଇ ବସୁ। ବହୁତ ବଢ଼ିଆ ବଢ଼ିଆ ସବଜି ଥିଲା। ଏବେ ତ ମୋତେ ମନେ ବି ପଡ଼ୁନି। ମିକ୍ସ ତରକାରୀ ଥିଲା, ଭାତ, ଡାଲି। ଖାଇଲା ପରେ ଏଠି ବାହାରି ପଡ଼ିଲୁ ଯିବା ପାଇଁ।
ଆରୁ ବାଏ, ଆରୁ ବାଏ।
ଆମେ ଆର ଭିତରର ଜିନିଷ ଯା।
ଇଏ ସବୁ ଭିତରେ ରଖିଛି, ମସ୍ତି କରୁଛି। ଆରୁ ବାଏ। ଓହୋ, ହଁ, ଆରୁ ବାଏ ବାଏ କରେ, ବାଏ କରିଦେ, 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 ବାଏ ବାଏ। ଚାଲ ନା, ଯାଉଛୁ।
ମମି ମେଡିସିନ ଖାଉଛନ୍ତି।
ଚାଲ, ଆଜା ଆଜା ବୁଆ, ଚାଲ ବାଏ। ହଁ, ଶୁଣ ନା, ଏଇଟା ରହିଯାବୁ ତାପରେ।
ରାତିରେ ଯିବ ନା ରାନ୍ଧିଲେ ଖାଇକି ଯିବ।
ଆଜି ସମସ୍ତେ अपना अपना जगह ସେଟଲ ହେଇଯାଉଥିଲେ।
ହଁ।
ମାମା।
ବୋଉ ଚାଲେ, ବାଏ। ବୋଉ ବାଏ କରିଦଉଛି। ବାଏ ବାଏ। ହଁ, ଚାଲ ଚାଲ। ଏଇଟା ରଖୁନୁ ଗୋଟେ ଲବୁ।
ତ ଫ୍ରେଣ୍ଡସ୍, ଘରୁ ଆସିବାକୁ ତ ବିଲକୁଲ ବି ମନ ନଥିଲା ଆର୍ନାକୁ ଛାଡ଼ିକିରି। ସେମିତି ବି ମା ଘରୁ ଆସିବାକୁ କାହାକୁ ଭଲ ଲାଗୁଛି, ବଟ୍ ଆସିବାକୁ ପଡ଼ୁଛି। ଆଉ ଆକ୍ଚୁଆଲି ଆଜି ବଡ଼ ପୁଅ ବେଙ୍ଗଲୋର ବି ପଳେଇବ। ସେମାନେ କାଲି ରାତିରେ ହିଁ ହଜବେଣ୍ଡ ଆଉ ପୁଅକିରି ପଳେଇଥିଲେ ଆମ ଘରକୁ। ଆକ୍ଚୁଆଲି ଏଠି ବହୁତ ଭିଡ଼ ବି ଥିଲା ଆଉ ଆମ ଘର ସେମିତି ବି ପାଖ, ବେଶୀ ଦୂର ନାହିଁ, ସେଥିପାଇଁ ସେମାନେ ପଳେଇଥିଲେ। ତ ଯଦି ଆଜି ସ୍କୁଲ ଥାନ୍ତା ନା ଫ୍ରେଣ୍ଡସ୍, ମୁଁ ଆଉ ଲବେ ପଳେଇଥାନ୍ତୁ, ବଟ୍ ଆଜି ସଣ୍ଡେ ଥିଲା, ଛୁଟି ଥିଲା, ତ ସେଥିପାଇଁ ଆମେ ରହିଯାଇଥିଲୁ। ଆଉ ଏଇଠି ଆର୍ନା ଘରୁ ଏଗୁଡ଼ା ଆଣିଛି। ଆର୍ନାର ମାଇଁ ଯେଉଁ ହାଇଦ୍ରାବାଦ ଅଛନ୍ତି, ତାଙ୍କେ ବନେଇଥିଲେ। ବହୁତ ବଢ଼ିଆ ବନାଉଛନ୍ତି, କ୍ରିସ୍ପି ବି ଆଉ ବହୁତ ଟେଷ୍ଟି। ତ ସେଇଟା ବି ଦେଇଥିଲେ। ତ ମୁଁ ସବୁ ଟିକେ ରଖିଲି ଆଉ ସବୁ ଲିଜୁକୁ ଦେଇଦେଉଛି। ଲିଜୁକୁ ବି ଏଗୁଡ଼ା ବହୁତ ବହୁତ ପସନ୍ଦ, ତ ତାକୁ ଦେଇଦେଲି। ସିଏ ଆଉ କିଛି ଅଲଗାରେ ବନେଇନି। ଆଉ କିଣିକି ଜିନିଷ ନେବା ପାଇଁ ତ ବିଲକୁଲ ବି ମନା କରୁଛି କି ସେଇଠି ସବୁ କିଛି ମିଳୁଛି, ମୋ ତ ମମି ଏଠୁ କାହିଁକି ନେବ? ତ କିଛି ବନା ହେଇଥିଲେ ହିଁ ନେଉଛି। ତ ଏଇଟା ହିଁ ଥିଲା, ତ ତାକୁ ଏଗୁଡ଼ାକ ଟିଫିନ୍ ଏମିତି ପ୍ୟାକ୍ କରିଦେଲି ଦେବା ପାଇଁ। ତାପରେ ଏବେ ରୋଷେଇ ହେରା କରି ଏବେ ଆସିଲି। ସବୁ ତା ପାଇଁ ଖରାବେଳ ପାଇଁ ରୁଟି ସବଜି ଆଣିଥିଲି ଖାଇବା ପାଇଁ, ଖାଇଲା। ସେ ତ ଖାଇ ପକେଇଥିଲା, ଟିକେ ଖାଇଲା, ଆଉ ଖାଇଲାନି। ତାପରେ ଏବେ ରୋଷେଇ କରି, କାହିଁକି ତାର ଫ୍ରେଣ୍ଡ ନା ସବୁଠୁ ଫେଭରେଟ୍ ଫୁଡ଼୍ ହେଉଛି, ଯେବେ ବି ସେ ବେଙ୍ଗଲୋରରୁ ଆସୁଛି ବା ବାହାରୁ କୁଆଡ଼ୁ ବି ଆସୁଛି ବା ଏଠୁ ବି ଯାଉଛି, ସବୁଦିନ ଭାତ, ଅରହ ଡାଲି ଟମାଟୋ ଭଜା ଆଉ ବାସ୍ ଏତିକି ତାର ବହୁତ ପସନ୍ଦ। ଅରହର ଡାଲି ଗୋଟେ ଦରକାର, ଭାତ, ଆଳୁ ଭଜା ବା ଆଳୁ ଚକୁଟା, ଆଳୁ ଭର୍ତ୍ତା ଆଉ ଟମାଟୋ ଭଜା। ତ ମୁଁ ସବୁଥର ସେ ଗଲା ଆସିକି ଆସିଲା ଆସିକି ଏଇଟା ହିଁ କରୁଛି। ଲବ୍ୟ କେବେ କେବେ ବୋର୍ ହେଇଯାଉଛି କି ଭାଇକି ଏ ଖାଇବା ହିଁ ଭଲ ଲାଗୁଛି, କାହିଁକି ଫ୍ରେଣ୍ଡ ସେଇଠି ଗଲା ପରେ ଏଇ ଟାଇପ୍ର ଭାତ, ଡାଲି, ଆଳୁ ଭଜା ହେରିକା ଅବଭିୟସଲି ମିଳୁଥିବ, ବଟ୍ ଘର ଅଲଗା ଥାଉଛି, ସେଇଠାରୁ ଅଲଗା ଥାଉଛି। ତ ତାକୁ ସବୁଦିନ ଆସିଲେ ଏ ଫୁଡ଼୍ଟା ତା ପାଇଁ କମ୍ଫର୍ଟେବଲ୍, ମତଲବ ବହୁତ ତାକୁ ପସନ୍ଦ। କେବେ ବି ଦେଲେ ସେ ଖାଇବ। ଅରହର ଡାଲି ତ ଆମ ଘରେ ସମସ୍ତଙ୍କୁ ପସନ୍ଦ, ତ ସେଥିପାଇଁ ବି ଅରହର ଡାଲି, ଭାତ ଏ ଦୁଇଟା ପସନ୍ଦ। ତା ସାଥିରେ ଆଳୁ ଭଜା ଆଉ କି ସବଜି ନାଇଁ କରି। ଆଉ ବାକି ସବୁଦିନ ସବୁ କିଛି ଖାଉଛି, ବଟ୍ ଯେଉଁଦିନ ଆସିବ ଆଉ ସେଦିନ ଗଲା ଦିନ ତାର ଏଇଟା ମେନ୍। ତ ବସ୍ ଟିକେ ଫିର୍ ଅଣ୍ଡା ବି ମୁଁ ଭାବିଲି ଆମଲେଟ୍ କରି, ତ କହିଲା ମମି ଫୁଲ୍ ଫ୍ରାଏ କରିଦିଅ। ତ ଦୁଇ ଭାଇଜାକୁ ଏବେ ଦେଉଛି। ଜଲ୍ଦି ପଳେଇବେ, କାହିଁକି 8ଟାକୁ କିଛି ଟ୍ରେନ୍ ଥିଲା ଏଇଠି, ତ ଜଲ୍ଦି ହିଁ ଖାଇକି ଯିବେ। ହଜବେଣ୍ଡ ଅଛନ୍ତି, ତ ହଜବେଣ୍ଡ ଛାଡ଼ିବାକୁ ଯିବେ। ତ ଏଇଠି ସେଇଟା ହିଁ ଫୁଲ୍ ଫ୍ରାଏ କରିଥିଲି। ଲବ୍ୟ ଟିକେ, ଲିଜୁ ଟିକେ ନା ଏମିତି କଞ୍ଚା ହରକା ଥିଲେ ଖାଇବ ବୋଲେ ଟିକେ ହାଲକା ହାଫ୍ ଫ୍ରାଏ, ବଟ୍ ଲବ୍ୟକୁ ଆଉ ମୋତେ ଦୁଇ ପଟ ଏକଦମ କ୍ରିସ୍ପି ଟାଇପ୍ର ଭଜା ହେଇଥିଲେ ହିଁ ଭଲ ଲାଗୁଛି। ତ ସେଥିପାଇଁ ଏଟାକୁ ଟିକେ ଭଲ ଭାବେ ଏପଟେ ସେପଟେ କରିକିରି କରିଦେଉଛି। ମୋତେ ବି ଏଇଟା ଏ ଜିନିଷ ଭଲ ଫୁଲ୍ ଫ୍ରାଏ, ବଟ୍ ଏକଦମ ଦୁଇ ଆଡ଼ୁ ପୁରା ଭଲ ଭାବେ ଭାଜି ହେଇଥିବ ଅଲଗା ସୋରିଷ ତେଲରେ, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦୁଇ ଜଣ ଯଦି ଆଜି ପୁଅ ପଳେଇବ, ସେଥିପାଇଁ ମନ ବି ଟିକେ ଦୁଃଖ, କାହିଁକି ଏବେ ବହୁତ ଦିନରୁ ଥିଲା, 2 ମାସ ହେଲା ଆମେ ଗାଁକୁ ଯାଇଥିଲୁ ଆସିଥିଲୁ ଥିଲା। ତ ଏକଦମ ଘରଟା ଦୁଇ ଭାଇ ଯାଇଥିଲେ ନା ବହୁତ ଭଲ ଲାଗୁଛି, ନହେଲେ ଲବ୍ୟ ପୁରା ଏକା ହେଇଯାଉଛି। ତ କିଛି ନାହିଁ ଫ୍ରେଣ୍ଡସ୍, ଯଦି କାମ କରୁଛନ୍ତି ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ବଟ୍ ହେଲେ ବି ଜାଣିଥିବେ ଟିକେ ଏମିତି ଇମୋସନାଲ୍ ହେଇଯାଉଛି ମୁଁ, ବଟ୍ ତା ଆଗରେ ତ ଫ୍ରେଣ୍ଡସ୍ କେବେ ହେଲେ ହେଉନି, କାନ୍ଦୁନି ମୁଁ ଏମିତି। ସେ ଗଲା ଆସିକି ବଟ୍ ପରେ ତ ସେଇଟା ହିଁ ଲବ୍ୟ ଭାତ, ଡାଲି, ଟମାଟୋ ଭଜା। ଦେଖ ତାର ଭାତ ସରିଲାଣି, ଟମାଟୋ ଭଜା ଏବେ ଯାଇ କିଛି ହେଲେ ଯେମିତି ସେମିତି ଅଛି, କିଛି ହେଲେ ହାତ ଲଗେଇନି, ସେ ପରେ ଖାଇବ ଲବ୍ୟ ଟମାଟୋ ଭଜା। ଲବ୍ୟକୁ ପଖାଳ ଭାତ ବହୁତ ପସନ୍ଦ, ମତଲବ ଯେତେବେଳେ ବି ଦେଲେ କହିବ ପଖାଳ ଭାତ ବନେଇଦିଅ। ବଡ଼ ପୁଅକୁ ଡାଲି ଭାତ ବେଶୀ ପସନ୍ଦ, ପଖାଳ ନୁହଁ। ପଖାଳ ବି ସେ ଖାଉଛି, ବଟ୍ ଡାଲି ଭାତ ବେଶୀ କମ୍ଫର୍ଟ। ତ ଏଇଠି ଦୁଇ ଭାଇଜା ଟିକେ ଗୋଟେ ଜଣକୁ ଇଏ କରୁଛନ୍ତି ଏବେ, କାହିଁକି ବହୁତ ଦିନ ମିସ୍ କରିଏ। ଲବ୍ୟ ବି ପୁରା କାନ୍ଦି ପକାଉଛି। ଏବେ ତ ଟିକେ ବଡ଼ ହେଇଗଲାଣି, କମ୍ କରୁଛି, ଇମୋସନାଲ୍ ହେଲେ ବି କାନ୍ଦୁନି ରହୁଛି। ବଡ଼ ଆଗେ ଯେବେ ପୁନା ଯିଆ ନା ପଢ଼ିବା ପାଇଁ ଲିଜୁ, ତ ବହୁତ କାନ୍ଦିଆର ବହୁତ ସେ ଟାଇମ୍ରେ, ଯେବେ ଲକଡାଉନ୍ ଟାଇମ୍ରେ। ହଁ, ଲକଡାଉନ୍ ଟାଇମ୍ରେ ତ ବର୍ଷଟି ଏ 2 ବର୍ଷ ଏଇଠି ହିଁ ଥିଲା, ବଟ୍ ତା ପୂର୍ବରୁ ଯାଇଥିଲା ଫାର୍ଷ୍ଟ ଇୟର୍ର, ସେ ଟାଇମ୍ରେ ବହୁତ କାନ୍ଦିଆର। ଏବେ ଲବ୍ୟ ବି କଣ୍ଟ୍ରୋଲ୍ କରିଦେଉଛି, ଏତେ କିଛି ମତଲବ ହେଉନି। ଆଉ ବାସ୍ ପଳେଇବ ସିଏ। ସେମିତି ତ ଆଜିକାଲି ସୋସିଆଲ୍ ମିଡ଼ିଆ ଇଏ ଯୋଗୁଁ ସବୁଦିନେ କଥା ହେଉଛୁ, ସବୁଦିନେ ମତଲବ ଡେଇଲି କଥା ହେବାର ଥାଉଛି, ବଟ୍ ହେଲେ ବି ପାଖରେ ରହିବା ଆଉ ଦୂରକୁ ଯିବା ଟିକେ ଅଲଗା। ଆଉ ହଜବେଣ୍ଡ ବି ଟିକେ ଗଲା ମିଶିଲେ, ତାଙ୍କର ପୁଅକୁ ପ୍ୟାର କରିଦେଲେ, ତାପରେ ଯିବେ ହଜବେଣ୍ଡ ହିଁ ଛାଡ଼ିଦେବେ, କାହିଁକି କିଛି ସାମାନ ନାହିଁ ତାର, ଗୋଟେ ହିଁ ବ୍ୟାଗ୍, ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଆଉ ଗୋଟେ ଏମିତି ବ୍ୟାଗ୍, ତ ସ୍କୁଟିରେ ପଳେଇବ। ତାକୁ ଷ୍ଟେସନରେ ଡାଇରେକ୍ଟ କଲ୍ୟାଣ ଷ୍ଟେସନରେ ଛାଡ଼ିକିରି ପଳେଇ ଆସିବେ। ତ ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି ସେ ଟାଇମ୍ରେ, ମୁଁ ଭାବିଲି ବ୍ଲଗ୍ ଏଣ୍ଡ କରିଦେମି। ବଟ୍ ଫ୍ରେଣ୍ଡ ଜାଣିଛନ୍ତି, ମୁଁ ଯଦି ଇମୋସନାଲ୍ ହେଇଯାଉଛି ନା ବୋଲେ ମୋର ବିଲକୁଲ ବି ଗୋଟେ ବି ୱାର୍ଡ଼ ପାଟିରୁ ବାହାରିବନି, ମୁଁ କିଛି ବି କହିପାରିନି। ଯେମିତି ଏବେ ପୁଅ ଗଲା ଆସିକି ହଉ ବା ଆଗେ ବି ଆମ ଘରୁ ଆସିଲା, ଯଦି ଇମୋସନାଲ୍ ହେଇଗଲେ ମୁଁ କିଛି ବି ଗୋଟେ ୱାର୍ଡ଼ ବି ବାହାରିବନି। ତ ବାସ୍ କ୍ୟାମେରା ଅନ୍ କଲି କିଛି କହିବା ପାଇଁ, ବଟ୍ ଆଉ କହିପାରିଲିନି, ତ ବାସ୍ ରଖିଦେଲି କ୍ୟାମେରା ବି। ତ ଚାଲନ୍ତୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମିଶିବି। ଏଠି ଲବ୍ୟ ବି ଯାଇଥିଲା ତଳକୁ ହିଁ, ଲବ୍ୟ ଯାଇଥିଲା ଛାଡ଼ିବା ପାଇଁ, ଭାଇ ପଳେଇଲା, ମୁଁ ତ ଆଉ ତଳକୁ ଗଲିନି। ତ ବାସ୍ ତଳକୁ ଯାଇକିରି ଆସିବ ସିଏ। ବି ଇମୋସନାଲ୍ ହେଇଯାଇଛି, ବଟ୍ ଦେଖ ମୋତେ ଦେଖିକିରି ହସିବାକୁ ଲାଗି। ହଁ, ତ ମୋତେ ଏବେ କହିଲା ଆସିକି ବି ଭଲ ଲାଗୁନି। ତ ଚାଲନ୍ତୁ ଏଇଠି ବ୍ଲଗ୍ଟା ରଖିଦେଉଛି, ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।